ରତ୍ନଭଣ୍ଡାର ମରାମତି ପାଇଁ କାହାର ନିଘା ନାହିଁ। ଦାୟିତ୍ୱରେ ଥିବା ଏଏସଆଇ ମରାମତି ପାଇଁ ଏଯାଏଁ ଦେଇନି ପ୍ରସ୍ତାବ। ରତ୍ନଭଣ୍ଡାର ଯାଞ୍ଚ କରିବାର ୪ ବର୍ଷ ପୁରିଛି। ମନ୍ଦିର ପ୍ରଶାସକ, ଏଏସଆଇ, ରାଜ୍ୟ ସରକାର ସମସ୍ତେ ଚୁପ୍। ଏହାର ପରିଣତି କ'ଣ ହେବ କେହି ଜାଣିନାହାନ୍ତି। ପୁରା ଦୁର୍ଦ୍ଦିନ ଅବସ୍ଥାରେ ରତ୍ନଭଣ୍ଡାର। କାନ୍ଥରୁ ଗଳୁଛି ପାଣି। କାନ୍ଥର ତଳଠାରୁ ଉପର ପର୍ଯ୍ୟନ୍ତ ପୁରା ଫାଟ। ଛାତରୁ ପଲସ୍ତରା ଖସି ଲୁହା ରଡ୍ ଦେଖାଯାଉଛି। ୪ ବର୍ଷ ତଳେ ୧୭ ଜଣିଆ ଯାଞ୍ଚ କମିଟି ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ସମୟରେ ଦେଖିବାକୁ ପାଇଥିଲେ। ହେଲେ ତାର ମରାମତି କରିବା ପାଇଁ ମନ୍ଦିର ପ୍ରଶାସକ କି ଏଏସଆଇ ଏପର୍ଯ୍ୟନ୍ତ କେହି ପ୍ରସ୍ତାବ ଦେଇନାହାନ୍ତି। ମନ୍ଦିର ପ୍ରଶାସକ ନିକଟରେ ରତ୍ନଭଣ୍ଡାର ମରାମତି ନେଇ କି ପଦକ୍ଷେପ ନିଆଯାଇଛି, ଆରଟିଆଇ ମାଧ୍ୟମରେ ସୂଚନା ଅଧିକାର କର୍ମୀ ଉତ୍ତର ମାଗିଥିଲେ। ଦେଖନ୍ତୁ ଆରଟିଆଇର ଏହି ତଥ୍ୟକୁ ମନ୍ଦିର ପ୍ରଶାସକ କି ଉତ୍ତର ଦେଇଛନ୍ତି। ଏଥିରେ ମନ୍ଦିର ପ୍ରଶାସକ ଲେଖିଛନ୍ତି ଯେ ମରାମତି ପାଇଁ କିଛି ପ୍ରସ୍ତାବ ଦିଆଯାଇ ନାହିଁ।
2018 ମସିହା ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ହେବା ପାଇଁ 17 ଜଣିଆ ପ୍ରାଧିକୃତ ସଦସ୍ୟ ଯାଇଥିଲେ। ଚାବି ନଥିବାରୁ ଫେରି ଆସିଥିଲେ ଏବଂ ସମ୍ପୂର୍ଣ୍ଣ ଯାଞ୍ଚ ହୋଇପାରିନଥିଲା। ରତ୍ନଭଣ୍ଡାର ଭିତର ଦ୍ୱାର ଜାଲି ବାଟରେ ଦେଖିଥିଲେ ଯେ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି, କାନ୍ଥରେ ପାଣି ଓଦା ଲାଗୁଥିଲା, କାନ୍ଥ ଛାତରୁ ପ୍ଲାଷ୍ଟର ଖସିଲାଣି ଏବଂ ଅନେକ ଜାଗାରେ ଫାଟ ସୃଷ୍ଟି ହେଇଥିଲା। ଏ ନେଇକି ମଧ୍ୟ 17 ଜଣିଆ ପ୍ରାଧିକୃତ ସଦସ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଦେଇଥିଲେ। କିନ୍ତୁ ଆଜକୁ 4 ବର୍ଷ ବିତିବାକୁ ବସିଲାଣି, ଏଏସଆଇ ଏ ନେଇ ମରାମତି କରିବା ଦିଗରେ କୌଣସି ପଦକ୍ଷେପ ନେଇନାହିଁ। ଏଏସଆଇ 4 ବର୍ଷ ଭିତରେ ମାନେ ମରାମତି ପାଇଁ ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେହେତୁ ଶ୍ରୀମନ୍ଦିରର ସମସ୍ତ ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇର, ଏଏସ୍ଆଇ ଆଜି ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ କିଛି ପଦକ୍ଷେପ ନେଉନି, କାହା ଚାପରେ ବର୍ତ୍ତମାନ ଚେପା, ତା ବର୍ତ୍ତମାନ ବଡ଼ ପ୍ରଶ୍ନ।
2018 ମସିହା ମାର୍ଚ୍ଚ 22 ତାରିଖରେ ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ନେଇ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାରଙ୍କ ଅନୁମତି ନେଇ ଏପ୍ରିଲ ୪ ତାରିଖରେ 18 ଜଣିଆ କମିଟି ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରି ରିପୋର୍ଟ ଦେଇଥିଲେ, ଯାହାର ଅବସ୍ଥା ଅତି ଖରାପ ହୋଇଗଲା। Bureau report, Odisha Reporter.